ଦେଖନ୍ତୁ, ଗତ କିଛି ଦିନ ହେଲାଣି ସାରା ଓଡ଼ିଶାରେ ଗୋଟେ ନିଷ୍ପତ୍ତି ଯେହେତୁ ନେଇପାରିଲେନି ଏବେକାର ସରକାର ପଲ୍ୟୁସନ୍ ସାର୍ଟିଫିକେଟ୍ ଦୃଷ୍ଟିକୋଣରୁ, ସାରା ରାଜ୍ୟରେ ଲୋକ ହନ୍ତସନ୍ତ। ବିଶେଷ କରି ଆମେ ଦେଖୁଛେ ଯେ ଲମ୍ବା ଲାଇନରେ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଅତ୍ୟନ୍ତ ବେଶୀ ରହିଛି। ଆଜି ଦିନରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯିଏ ସଦାବେଳେ ଲୋକଙ୍କ ହିତରେ ତାଙ୍କର ଷ୍ଟାଣ୍ଡ ସଦାବେଳେ ନେଇ ଚାଲିଛନ୍ତି, ସେ ଦୃଷ୍ଟିକୋଣରେ ଆଜି ଗୋଟେ ଟ୍ୱିଟ୍ କରିଛନ୍ତି ଏକ୍ସରେ। ସେ କହିଛନ୍ତି ଯେ ଡବଲ ଇଞ୍ଜିନ୍ର ଯେଉଁ ସରକାର ଯେହେତୁ ଗୋଟେ ଫୋରସାଇଟ୍ ନାହିଁ, ଯେହେତୁ ସିଏ ଆଗକୁ ଭାବିପାରି ନାହିଁ, ବାରମ୍ବାର ନିଷ୍ପତ୍ତି ନେବାରେ ତାଙ୍କର ଗୋଟେ ଯେଉଁ ବଦ୍ଧପରିକରତା ରହିବା କଥା ଯେଉଁଟା ନାହିଁ ଏବଂ ମାନେ ଗୋଟେ ଚିନ୍ତା କରିପାରୁନି ନଥିବାରୁ ଗୋଟେ ଏମିତି ନିଷ୍ପତ୍ତି ନେଲେ, ଯେଉଁ ନିଷ୍ପତ୍ତି ଆଜି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକଙ୍କୁ ହନ୍ତସନ୍ତ କରି ଚାଲିଲା। ଆଗ ହଠାତ୍ କିନି ଗୋଟେ ନିଷ୍ପତ୍ତି ଏ ସରକାର ନେଲା, ଯେଉଁଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ଗୋଟେ ନିଷ୍ପତ୍ତି ହଠାତ୍ କିନି ଲୋକଙ୍କୁ ଟାଇମ୍ ନ ଦେଇକିରି ବୁସ୍ କିନି ନିଆ ହେଇଗଲା ଯେ ଯଦି ଆପଣଙ୍କ ପାଖରେ PUC certificate ନାହିଁ, ତାହେଲେ ଆପଣଙ୍କୁ ତେଲ ଦିଆଯିବ ନାହିଁ। ଲୋକେ ପ୍ୟାନିକକୁ ଆସିକିରି ବିଭିନ୍ନ ଜାଗାକୁ ଦୌଡ଼ି କେମିତି ସାର୍ଟିଫିକେଟ୍ ଗୋଟେ ପାଇବେ ତାକୁ ନେଇକିରି ଅତି ହନ୍ତସନ୍ତ ହେଲେ। ତାପରେ ଯେତେବେଳେ ଲୋକଙ୍କ ପ୍ରତିକ୍ରିୟା ଦେଖିଲେ ଏବଂ ଆମ ଦଳର ଯେଉଁ ହୁଙ୍କାର ଶୁଣିଲେ, ତାପରେ ପରେ ତାକୁ ଆଗକୁ ଆଗ ନେଲେ ଫେବୃଆରୀ ମାସକୁ। ତାପରେ ପୁଣି ଯେତେବେଳେ ଗୋଟେ ବିଦ୍ରୋହ ପ୍ରାୟ ସ୍ଥିତି ସାରା ରାଜ୍ୟରେ ହେଲେ, ତାପରେ ମାର୍ଚ୍ଚକୁ ନେଲେ ଏବଂ ଗତକାଲିର ଯେତେବେଳେ ରଣହୁଙ୍କାର ରାଲି ପରେ ବିଜୁ ଜନତା ଦଳର ଆପଣ ଦେଖିବେ ଯେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଏପ୍ରିଲ 1 ପର୍ଯ୍ୟନ୍ତ କାହାକୁ ଫାଇନ୍ ଲାଗୁ କରାଯିବନି ଏବଂ PUC certificate ନେଇକରି କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏପରି ହଡ଼ବଡ଼ ହେଇ କୌଣସି ନିଷ୍ପତ୍ତି ଆପଣମାନେ ନିଅନ୍ତୁ ନାହିଁ। ଆପଣ ଯେତେବେଳେ ଲୋକଙ୍କ ଦାୟିତ୍ୱରେ ଅଛନ୍ତି ଏବଂ ଲୋକଙ୍କ ହିତରେ ଯଦି ଚିନ୍ତା କରିବେ, ତାଙ୍କୁ ସମୟ ଦିଆଯାଉ, ତାଙ୍କୁ ଲଙ୍ଗ ଟର୍ମ ପ୍ଲାନିଂ ଦିଆଯାଉ, ତାଙ୍କୁ ବ୍ୟବସ୍ଥାରେ ଏମିତି କରାଯାଉ ଯେମିତି ଗୋଟେ ଜାଗାରେ ତିନିଟି ୟୁନିଟ୍ ଥିବ, ଯେଉଁଠି ଯାଇକରି ଲୋକ ଟେଷ୍ଟ କରିପାରୁଥିବେ। ଲୋକଙ୍କୁ ଟିକେ ଆଗରୁ ପ୍ରାକ୍ ସୂଚନା ତାଙ୍କୁ ଦେବା ଦରକାର। ଏସବୁ ଜିନିଷକୁ ନେଇକରି ଆଜି ଯେତେବେଳେ ଟ୍ୱିଟ୍ କରିଛନ୍ତି, ଲୋକଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ବି ଅଛି ଯେ ନବୀନ ବାବୁ ପ୍ରତ୍ୟେକ ଥର ଯେତେବେଳେ ଲୋକଙ୍କର କୌଣସି ଆବଶ୍ୟକତା ଥାଏ, ସେ ଇମିଡ଼ିଏଟ୍ ବାହାରନ୍ତି। ଏ କ୍ଷେତ୍ରରେ ମଧ୍ୟ ଆମେ ସମସ୍ତେ ସଚେତନ। ଆମେ ସମସ୍ତେ ଚାହୁଁଛେ ଯେ ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଅନେକ କାରଣରୁ ହେଉଛି, ଭେହିକିଲ୍ ଚେକିଂ ଆବଶ୍ୟକ, କିନ୍ତୁ ତା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା, ଗୋଟେ ପ୍ଲାନିଂ ଏବଂ ପଲିସିରେ ଗୋଟେ ଫୋକସ୍ ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜ୍ୟ ସରକାର ଯେମିତି କରିବା ଦରକାର, ସେ ହିସାବରେ କାମ କରନ୍ତୁ। ସେଇ କ୍ରମରେ ସେ ମଧ୍ୟ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କର ଯେଉଁ ଅପାରଗତା, ଗୋଟେ ଗଭର୍ଣ୍ଣମେଣ୍ଟର ଅପାରଗତାର ଅର୍ଥ କ'ଣ? ଗଭର୍ଣ୍ଣମେଣ୍ଟ ହେଉଛନ୍ତି ମନ୍ତ୍ରୀ। ଯେତେବେଳେ ମନ୍ତ୍ରୀ ନିଜର ଅପାରଗତା ଗୋଟେ ନିଷ୍ପତ୍ତି ନେଇପାରୁନାହାନ୍ତି, ନ୍ୟାଚୁରାଲି ସାଧାରଣ ଲୋକ ହନ୍ତସନ୍ତ ହେବେ। ଆଉ ଯଦି ସାଧାରଣ ଲୋକ ହନ୍ତସନ୍ତ ହେବେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସୂଚେଇ ଦେଇଛନ୍ତି ଯେ ବିଜୁ ଜନତା ଦଳ ସଦାବେଳେ ଯେମିତି ଲୋକଙ୍କ ସାଙ୍ଗରେ ଅଛି, ଏ କ୍ଷେତ୍ରରେ ମଧ୍ୟ ଅଛି। ଆଉ ଆଶା କରୁଛି ବିଜୁ ଜନତା ଦଳ ଯେ ଲୋକଙ୍କୁ ଯାହା ଆବଶ୍ୟକ ସେ ଦିଗରେ ଚିନ୍ତା କରି, ପ୍ରାକ୍ ସୂଚନା ଦେଇ, ବ୍ୟବସ୍ଥା କରି ଏ ଯେଉଁ ସାର୍ଟିଫିକେଟ୍ର ବ୍ୟବସ୍ଥାକୁ ଆଗେଇ ନେବେ। ନହେଲେ ବିଜୁ ଜନତା ଦଳ ଯେଉଁ ଷ୍ଟେପ୍ ନେବା ଦରକାର, ସେ ବାଧ୍ୟ ହୋଇ ଲୋକଙ୍କ ଫରରେ ଯେମିତି ସଦାବେଳେ ଷ୍ଟେପ୍ ନିଏ, ଆଗକୁ ମଧ୍ୟ ଷ୍ଟେପ୍ ନେବ।